ମାନେ ଛୁଆଟାକୁ ମୁଁ କାଖେଇ ବି ପାରୁନି, ଆସିକି ଗୋଡ଼ରେ ମାନେ ଟାଣୁଥିବ ବୁଲୁଥିବ, ବହୁତ ବାଧେ ସେ ଜିନିଷଟା। ଅପରେସନକୁ ମୋର ଭାରି ଡର। ସେତିକି ଡରକୁ ମାନେ ମୁଁ ଡରିକି ଦୁଇଟା ଛୁଆ ମୋର ନର୍ମାଲି ହିଁ ଡେଲିଭରି କଲି।
Hello friends, good evening, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆମର ଚାଲିଛି ଫୁଟବଲ୍ ମ୍ୟାଚ୍। ଝିଅ ଆକ୍ଚୁଆଲି ସେ ଜିଦ୍ଦି କଲାରୁ ମୁଁ ତା ସହିତ ଟିକେ ଫୁଟବଲଟା ଖେଳୁଥିଲି, ନହେଲେ ମୋତେ ଜମା ବି ଭଲ ଲାଗୁନି। ମୁଁ ଆସିଥିଲି, ମୋର କପଡ଼ା ଶୁଖେଇଥିଲି, କପଡ଼ା ଉଠେଇବା ପାଇଁ ଆସିଥିଲି। ତ ସେ ଏକା ହେଉଛି ତ ଖେଳିବା ପାଇଁ କାହାକୁ ପାଉନି, ତା ବାପା ବି ଶୋଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ ସହିତ ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ଦେବେ, ଅନ୍ୟମାନଙ୍କ ସହିତ ବି ଭିଡ଼ିଓକୁ ସେୟାର କରିଦେବେ।
ଆଜି ଏଇଠି ୟାଙ୍କ ଛାତଟା ପଡ଼ିଛି, ଢଳେଇ ପଡ଼ୁଥିଲା। ହୁଁ, ହଉ, ନେଇ ଆସ। Good evening. ଏବେ ଆମ ସନ୍ଧ୍ୟାରେ ବନିବ ଆଳୁ ଚପ୍। ସେଇଥିପାଇଁ ଆଳୁ ସିଝେଇକି ଏଇଠି ମୁଁ ମସଲାଟା ରେଡ଼ି କରିଛି। ଆଳୁଟା ଟିକେ ଗରମ ଅଛି। ୟାଙ୍କୁ ଟିକେ ଛୋଟ ଛୋଟ ଆଳୁଚପ୍ ପସନ୍ଦ। ମୁଁ ପଚାରିଲି ପକୁଡ଼ି ଖାଇବ ନା ଆଳୁଚପ୍? ଆଳୁଚପ୍ କହିଲେ, ସେଥିପାଇଁ ଆଳୁଚପ୍ ବନୁଛି। ତ ଏଗୁଡ଼ା ଏଇଠି ଦେଇଦିଏ। ଟିକେ ଉଷୁମ ଅଛି। ଏଗୁଡ଼ା ଚାହିଁଲେ ଏମିତି ଚେପ୍ଟା କରିକି ବି ଦିଅନ୍ତି, ଗୋଲ ବି ରଖିଲେ ହେବ, ଯେମିତି ନିଜ ହିସାବରେ। ଆଉ ତେଲଟା ଏଇଠି ଗରମ ପାଇଁ ବସେଇଛି। ସେ ଗରମ ହଉ ହଉ କି ଏଇଠି ଆଳୁଚପର ଆଳୁ ବେସ୍ଟା ବନେଇ ଦିଏ। ଏବେ ଆଳୁଟା ଟିକେ ମିଠା ଆସିଲାଣି, ଗୋଟା ଗୋଟା ଆଳୁ ମିଠା ଲାଗୁଛି। ହଉ, ଟିକେ ପାଣି ଆଣିବା। ଏଠି ଅଛି। ହାତଟା ବୁଡ଼େଇକି ବେସନରେ ହାତଟା ମାରିଲେ ନା ସେ ବେସନଟା ହାତରେ ଲାଗିକି ରହିବନି, ସେଇଥିପାଇଁ। ତାପରେ ଆଳୁଟା ବି ଆଉ ହାତକୁ ଲାଗିବନି। ମୁଁ ଥରେ ପାଣିଟା ଦେଇଥିଲି। ଟିକେ ଗରମ ଅଛି ତଳଟା, ଉପରଟା ଟିକେ ଥଣ୍ଡା ହେଇଯାଇଛି। ମୁଁ ଆଗ ସେତିକି ଉଠେଇବା। ଏଇଟା ବେସନଟା ଯେତେବେଳେ ନା ୟାକୁ ଉପରେ ଦେଇକି ଏମିତି ଉଠା ହୁଏ, ଓଲଟେଇ ଦେଲେ ତଳଟା ହେଉଛି ଉପରକୁ ଆସିଯିବ, ଉପରଟା ତଳକୁ। ତାପରେ ଏଇଠୁ ହାତ ମାରିକି ଏମିତି ଉଠେଇବା, ଉଠେଇକି ଛାଡ଼ିବା ସିଧା ତେଲରେ। ମୁଁ ଏଇଥିରେ କ'ଣ କରିଛି କି ଟିକେ ଖାଇବା ସୋଢ଼ା ଦେଇଦେଇଛି। ସେଇଥିରେ ହେଲେ ବେସନଟା ଏତେ ଜଣାପଡ଼େନି, ଭଲ ଲାଗେ ଟେଷ୍ଟ ବି। ସେଇଟା ଅପସନାଲ୍, ଚାହିଁଲେ ଦେଇପାରିବେ। ଚାରିଟା ଗୋଟେ ଥରେ ହେଇଯିବ। ସେତିକି ଆଗ ଉଠି ସାରୁ, ତାପରେ ହେଉଛି ଏଗୁଡ଼ା ଆଉ ବାକି ଦେବା। ଏଇଟା ଆଳୁଚପଟା ହେଇଗଲା, ୟାକୁ ଆଗ ଉଠେଇଦେବା। ପୁଣି ଥରେ ଦେଇଦିଏ।
ଆଳୁଚପ ବନା ସରିଲା, ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ରେଡ଼ି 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 ରେଡ଼ି। ଆଳୁଚପ ନିଅ, ଧର, ମୁଁ ପ୍ଲେଟ୍ ଆଣୁଛି। ହଁ, ଲଙ୍କା ନାଇଁ, ଛାଣି ଛାଣିଦେବି ଦୁଇଟା। ଓ ହଁ, ଲଙ୍କା ନହେଲେ ଖାଇ ହେଉନି। ଆଜି ଭିଡ଼ିଓ କରୁନାନି?
ଆରେ ମୁଁ ଭୁଲି ଦେବି, ସନ୍ଧ୍ୟାରେ ବନିବ। ବେଗ ବି ଟାଇଟ୍ ହୁଏ।
ହଁ, ଠିକ୍ ଅଛି, ମୁଁ ଆଉ ଗୋଟେ ଅଲଗା ଡ୍ରେସ୍ ପିନ୍ଧେଇକି ପଠେଇବି, ହେଲା। ସେ ତାଙ୍କ ସାର୍ କହିଥିଲେ ତାର ଭିଡ଼ିଓ ବନିବ କହିକି, କିନ୍ତୁ ଭିଡ଼ିଓ ତାର ବନିବନି, ସେଇଥିପାଇଁ।
କାଲି ବନିବ।
କାଲି ବନିବ, କାଲି ଆମେ ତୟାର ହେଇକି ପଳେଇବା, ଠିକ୍ ଅଛି? ହଉ ଯାଅ, ମାମା ଟିକେ କାମ କରିବେ, ତମେ ଟିକେ ଯାଅ। ଆପଣମାନଙ୍କୁ ମୁଁ ବହୁତ ଥର କହିଛି ଯେ ମୋର ଦେହ ଭଲ ରହୁନି କହିକି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଜିନିଷଟା ବତେଇବି, ମୋର କ'ଣ ହେଇଛି, କାହିଁକି ଦେହ ଭଲ ରହୁନି। ତ ଦେଖନ୍ତୁ, ୟୁଟ୍ୟୁବଟା ଗୋଟେ ଏମିତି ପ୍ଲାଟଫର୍ମ, ଏଇଟା ହେଉଛି ଗୋଟେ ସୋସିଆଲ ମିଡ଼ିଆ, ଯେମିତିକି ହେଉଛି ଆପଣ ଯାହା ବି କିଛି କରନ୍ତୁ, ଏଇଟା ଗୋଟେ ବ୍ଲଗ୍ ଚ୍ୟାନେଲ୍ ଏବଂ ଏଇଥିରେ ସମସ୍ତେ ସବୁକିଛି ଅପଲୋଡ଼ କରିପାରିବେ। ତ ଆପଣମାନଙ୍କ ମନରେ ବି ଆସୁଥିବ ଯେ ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ଲେଡ଼ିଜ୍ ପ୍ରୋବ୍ଲେମ୍ ଅଛି, ଏଇ ଜିନିଷଟାକୁ କାହିଁ ପବ୍ଲିକରେ କହିଲେ କିମ୍ବା ୟୁଟ୍ୟୁବରେ କାହିଁକି ଏଇଟା ସେୟାର କରୁଛନ୍ତି କହିକି। ଦେଖନ୍ତୁ, ଗୋଟେ କଥା ମନେ ରଖିଥିବେ, ହୁଏତ ଆଜି ଏଇ ପ୍ରୋବ୍ଲେମଟା ମୋର, କିନ୍ତୁ ଏମିତି ବି ବହୁତ ଜଣ ଲେଡ଼ିଜ୍ ମାନେ ଥିବେ ଯେଉଁମାନେ କି ଅଲରେଡ଼ି ସଫର ହେଇ ସାରିଥିବେ। ଆଉ ଏମିତି ବି ବହୁତ ଜଣ ଲେଡ଼ିଜ୍ ଏବେ ଯାଇଥିବେ ଯେଉଁମାନେ କି ତାଙ୍କର ପ୍ରୋବ୍ଲେମକୁ ଫାଇଣ୍ଡ ଆଉଟ୍ କରିପାରୁନଥିବେ, କିନ୍ତୁ ସେଇଥିରେ ସେମାନେ ସର୍ଭାଇଭ୍ କରୁଥିବେ। ତ ଦେଖନ୍ତୁ, ମୋର କ'ଣ ହେଇଛି ସେଇ ଜିନିଷଟା ତ ମୁଁ ଆପଣମାନଙ୍କୁ ବତେଇବି। ତା ଆଗରୁ ମୁଁ ଆପଣମାନଙ୍କୁ ମୋର ପ୍ରେଗନେନ୍ସି ହିଷ୍ଟ୍ରି ବି ଟିକେ କହିଦେଉଛି। ଯେମିତିକି ହେଉଛି ଝିଅ ମୋର ନର୍ମାଲ ଡେଲିଭରି ହେଇଥିଲା, ତାପରେ ହେଉଛି ପୁଅ ବି ମୋର ନର୍ମାଲରେ ହିଁ ଡେଲିଭରି ହେଲା। ଦୁଇଟା ପିଲା ମୋର ନର୍ମାଲ ଡେଲିଭରି, କିନ୍ତୁ ଏବେ ମୋତେ ଅପରେସନ୍ ପାଇଁ ସଜେଷ୍ଟ କରାହେଉଛି। ଅପରେସନ୍ ଏଇଥିପାଇଁ ହେବ ଯେ ମୋର ଯେଉଁ ସର୍ଭିକ୍ସରେ ଗୋଟେ ପଲିପ୍ ଆସିଛି। ପଲିପ୍ ମିନ୍ସ ହେଉଛି ସେଇଟା ଆମର ଯେତେବେଳେ ବଡ଼ିରେ ପ୍ରୋଜେଷ୍ଟ୍ରନ୍ ହରମୋନ୍ଟା ମାନେ ଅଧିକା ହେଇଯାଏ, ସେଇଟା ଗୋଟେ ଡିପୋଜିଟ୍ ହେଇଯାଏ ଆସିକି ସର୍ଭିକ୍ସର ମୁହଁ ପାଖରେ। ତ ଦେଖନ୍ତୁ, ସର୍ଭିକ୍ସ କହିଲେ ଆମର ଯେଉଁଟା ଛୁଆ ଘରଟା, ତା ପାଖରେ ଯଦି ସେ ଏକ୍ସେସ୍ ଯେଉଁଟା ଆମର ହରମୋନ୍ଟା ଆସିକି ଡିପୋଜିଟ୍ ହେଇଯାଉଛି, ତାପରେ ସେଇଟା ହେଉଛି ଏବେ ପ୍ରି କ୍ୟାନ୍ସର ଷ୍ଟେଜ୍। ଧୀରେ ଧୀରେ ହେଉଛି ସେଇଟା ଯେମିତି ବଢ଼ି ବଢ଼ି ଯିବ, ତାପରେ ସିଷ୍ଟ ହେଇକି ସେଇଟା କ୍ୟାନ୍ସରକୁ ଯିବା ପାଇଁ ଆଉ ଅଧିକାଂଶ ଦିନ ଲାଗେନି। ସେଇଥିପାଇଁ ସମୟ ରହିବା ଭିତରେ ହିଁ ତାକୁ ଟ୍ରିଟମେଣ୍ଟ, ଯେମିତିକି ଅପରେସନ୍ କରେଇ ନେବା ଦରକାର। ସେଥିରେ ହେଉଛି ସେମାନେ ତାକୁ ରିମୁଭ୍ କରିଦିଅନ୍ତି। ଆଫ୍ଟର ରିମୁଭ୍ ସେଟା ହେଉଛି ଆମର ଟେଷ୍ଟ ପାଇଁ ବି ଯାଏ ଯେ ତାର ସେ କେଉଁ ଷ୍ଟେଜ୍ରେ ଥିଲା କହିକି। ତ ଆମର ଡିସାଇଡ଼୍ ଚାଲିଛି ଏଇଥିପାଇଁ ଯେ ମାନେ ମୋର ବଡ଼ିଟା ମୁଁ ଦେଖାଉଛି ପର୍ ଡେ ୱିକ୍ ହେବାକୁ ଲାଗିଛି। ଆପଣମାନେ ତ ଦେଖୁଥିବେ ଯେମିତିକି ମୁଁ ଚଲାବୁଲା କରୁଛି କିମ୍ବା ଯାହା ବି ଭିଡ଼ିଓ ବନାଉଛି, ବସା ଉଠା ସବୁ କିଛି ଏଇଥିରେ ହେଉଛି। ଆପଣମାନେ ଭାବୁଥିବେ ଯେ ପୁରା ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି କହିକି, କିନ୍ତୁ ସେମିତି ନାହିଁ। ମୋ ଦେହ ବହୁତ ହି ଖରାପ, ଆପଣମାନେ ବିଶ୍ୱାସ କରିବେନି। ଆଉ ଯଦି ମାନେ ମୁଁ ଯେତିକିଟା ବି ଚଲାବୁଲା କରୁଛି କିମ୍ବା ଆପଣମାନେ ଦେଖୁଛନ୍ତି ଖୁସିରେ ଅଛି, ସେଇଟା ହେଉଛି ଅନଲି ମାଇ will power. ମୋର ସେତିକି ମାନେ ମୁଁ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରିଛି, ଯାହାଫଳରେ କି ମାନେ ମୁଁ ନିଜେ ଭାବୁଛି ଯେ ହଁ, ମୁଁ ସବୁକିଛି କରିପାରିବି। ଯେଉଁଟା ବି ଏବେ ପ୍ରୋବ୍ଲେମ୍ ହେଇଛି ତାକୁ ବି ତା ଏଗେନଷ୍ଟରେ ଫାଇଟ୍ କରିପାରିବି। କିନ୍ତୁ ବେଳେବେଳେ ଏମିତି ଲାଗେ ଯେମିତିକି କିଛି ହେବନି ତ। ଡର ଏଇଥିପାଇଁ ଯେ ମୁଁ ଅପରେସନକୁ, ମୋର ଜୀବନ ଏତିକି ଟିକେ, ସତ କଥା, ଛୋଟିଆ ଜୀବନ, ଅପରେସନକୁ ମୋର ଭାରି ଡର। ସେତିକି ଡରକୁ ମାନେ ମୁଁ ଡରିକି ଦୁଇଟା ଛୁଆ ମୋର ନର୍ମାଲି ହିଁ ଡେଲିଭରି କଲି। କାହିଁ ବାବୁର ବେଳେ ବି ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ନର୍ମାଲ ଡେଲିଭରି କଲି ଏଇଥିପାଇଁ ଯେ ମୁଁ ଅପରେସନ୍ କରିବିନି କହିକି। କିନ୍ତୁ ଏବେ ଅପରେସନ୍ କହିଲା ବେଳେ ନିହାତି ଭାବରେ ଡର ଲାଗିବ। ତା ସହିତ ହେଉଛି ଦେଖନ୍ତୁ, ମୁଁ ଏହାର ସିମ୍ପଟମ୍ ଗୁଡ଼ା ବି କହିଦେଉଛି। ଯଦି ବି କାହାକୁ ଏମିତି ହେଉଥିବ, ଯେମିତିକି ଅଣ୍ଟା ଟାଣୁଛି ଧରନ୍ତୁ, ତାପରେ ଉପର ହେଲା, ମୋର କ'ଣ ହେଉଥିଲା, ଫାଷ୍ଟ ହେଉଛି ଗୋଡ଼ ଗୁଡ଼ା ଟାଣୁଥିଲା, ଅଣ୍ଟାରୁ ବଥା ହେଉଥିଲା। ମେଡ଼ିସିନ ନେଲା ପରେ ବି ବଡ଼ି ଟେମ୍ପରେଚର କମ୍ ହେଲାନି, ମାନେ ଯେମିତି ବଥାକୁ ସେମିତି ହିଁ ବଥା। ଯେମିତି ବଥା ତେଲ ଦେଇକି ଟିକେ ମାଲିସ କରିଦେଲେ ଲାଗେ ଟିକେ ସମୟ ରିଲାକ୍ସ ମିଳୁଛି, ତାପରେ ପୁଣି ଥରେ ପେନ୍ ଷ୍ଟାର୍ଟ ହୁଏ, ସେଇଭଳିଆ କଣ୍ଡିସନ୍। ତ ତା ସହିତ ହେଉଛି ସ୍ପଟିଂ। ଯଦି ଆପଣଙ୍କୁ ଯେମିତିକି ସ୍ପଟିଂ ଆସୁଛି ଇନର ୱେୟାରରେ, ଆପଣଙ୍କର ବ୍ଲିଡ଼ିଂ କୁହାହେବନି, ସ୍ପଟିଂ, ବ୍ଲଡ଼ର ଯଦି ସ୍ପଟ୍ ଆପଣଙ୍କୁ ଦେଖାଯାଉଛି, ତେବେ ମେ ବି ଆପଣଙ୍କୁ ପଲିପ୍ ଥାଇପାରେ।
ତ ସେଥିପାଇଁ ଆପଣମାନେ ଯେତେବେଳେ ଡକ୍ଟର ପାଖକୁ ଯିବେ, ସେତିକି ବେଳେ ହିଁ କନସଲ୍ଟ କଲେ ଜଣାପଡ଼ିବ ସେଇ ଜିନିଷଟା। ତ ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଥିବ, ନିହାତି ଗାଇନୋକୋଲୋଜିଷ୍ଟକୁ ଦେଖେଇବା ଜରୁରୀ। ଆଉ ମୁଁ ବି ସଜେଷ୍ଟ କରିଛି, ଯେଉଁଟାକି ହେଉଛି ତିନି ଜଣ ଡକ୍ଟରକୁ ସଜେଷ୍ଟ କଲା ପରେ ଏବେ ଫାଇନାଲ୍ ଆମେ ଡିସାଇଡ଼୍ କରୁଛୁ ଆମର ଅପରେସନ୍ ପାଇଁ କେଉଁଠି କରିବା, କେମିତି, ଓଡ଼ିଶା ଯିବା କି ଏଇଠି କରାଇବା। ବଟ୍ ମୁଁ କହୁଛି ଯେ ଯେହେତୁ ମୋର ଇଏ କହୁଥିଲେ ଓଡ଼ିଶା ପଳାଉ କହିକି, ସମସ୍ତେ ଅଛନ୍ତି ସେଠି, ନହେଲେ କରାଇବା କହିକି, ତ ମନ ବି ମାନୁନି। ଏବେ ତାଙ୍କର ଛୁଟି ବି ବହୁତ ଗୁଡ଼ା ହେଇଯାଇଛି। ତାପରେ ମୁଁ ଯଦି ଓଡ଼ିଶା ପଳେଇଲି ବି, ମାନେ ମୋତେ ଲାଗେ ଯେମିତିକି ମୁଁ ଯଦି ଟିକେ ଷ୍ଟ୍ରଙ୍ଗ ବି ଥାଏ ଗୋଟେ, ସେଇ ଜିନିଷଟା ହେଉଛି ବ୍ୟାକ୍ ସପୋର୍ଟଟା ମୋ ହଜବେଣ୍ଡ ପାଖରୁ ହିଁ ମିଳେ। ଆଉ ମୁଁ ଗୋଟେ ଫିଲ୍ କରୁଛି, ଯଦି ସେ ପ୍ରାୟ ମୋ ସାମ୍ନାରେ ରହିବେନି, ମୁଁ ନର୍ଭସ୍ ହେବି। ସେଇଥିପାଇଁ ଡିସାଇଡ଼୍ କରୁଛୁ ଯେ ଆମେ ଏଇପଟେ ହିଁ କରାଇବା। ତ ଜାଗା ଏବେ ଯାଇ ମାନେ ଠିକ୍ ହେଇନି, ଦେଖିବା ତାପରେ ଯାହା ବି ହଉ। କିନ୍ତୁ ଯେମିତିକି ପୁଅ ଏବେ ଛୋଟ ଅଛି, ମୋତେ ସେଇଟା ଖରାପ ଲାଗୁଛି। ଝିଅ ଯେମିତି ବଡ଼ ହେଇଛି, ତାକୁ କୋଳରେ କାଖେଇକି ଇଏ କରିକି, ବାବୁ ପାଇଁ ସେଇଟା ହେଇପାରୁନି। ମାନେ ଛୁଆଟାକୁ ମୁଁ କାଖେଇ ବି ପାରୁନି, ଆସିକି ଗୋଡ଼ରେ ମାନେ ଟାଣୁଥିବ ବୁଲୁଥିବ, ବହୁତ ବାଧେ ସେ ଜିନିଷଟା। ଯେତେବେଳେ ମାନେ ଛୋଟ ଛୁଆଟା ମା କୋଳକୁ ଆସିବା ପାଇଁ ଖୋଜୁଥିବ, କାଖ ହେବା ପାଇଁ। କ'ଣ କରିବା, ଯଦି ମାନେ ଦେହ ତ ଦିନେ ନା ଦିନେ ଖରାପ ହେବ, କିନ୍ତୁ ଛୁଆଟା ଛୋଟ ଅଛି। ତ ଦେଖିବା ଯାହା ବି ହଉ। ତ ଆଗକୁ କ'ଣ ପ୍ରୋସିଜିଅର ଆମେ କରିବୁ, କ'ଣ ସେ ଜିନିଷଟା ବି ମୁଁ ଜଣେଇବି। ଯଦି କାହାରି ସେମିତି ପ୍ରୋବ୍ଲେମ୍ ହେଉଥିବ, ସେମାନେ ବି ନିହାତି ଭାବରେ କରେଇ ପାରିବେ। ତ ଠିକ୍ ଅଛି, ମୁଁ ନେକ୍ସଟ ଯାହା ବି ଆମେ ଷ୍ଟେପ୍ ନେଉଛୁ, କେଉଁଠି କ'ଣ ଅପରେସନ୍ ହେବ ଡିସାଇଡ଼୍ ହେଲା ପରେ ମୁଁ ଆପଣମାନଙ୍କୁ କହିବି।